ପୋଲିସକୁ ମାଡ଼ ମାରିଲେ, ଗାଡ଼ି ବି ଭାଙ୍ଗିଦେଲେ। ଘଟଣା ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ଗୋରୁ ବଜାରପଡ଼ାରେ ଘଟିଛି। ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଟିମ୍ ସେଠାକୁ ଯାଇଥିବା ବେଳେ କିଛି ଲୋକ ପୋଲିସ କର୍ମଚାରୀଙ୍କୁ ଘେରି ଯାଇଥିଲେ। ସେମାନଙ୍କ ଉପରେ ଆକ୍ରମଣ କରିବା ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଘଟଣାରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସକୁ ଆକ୍ରମଣ ଏବଂ ଗାଡ଼ି ଭଙ୍ଗାରୁଜା ଅଭିଯୋଗରେ ଦୁଇଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେନେଇ ପୋଲିସ ତଦନ୍ତ ଜାରି ରହିଛି। ପୋଲିସକୁ ମାଡ଼, ଗାଡ଼ି ଭଙ୍ଗାରୁଜା ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ଗୋରୁ ବଜାରପଡ଼ାରେ। ପୋଲିସ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଟିମ୍ ସେଠାକୁ ଯାଇଥିବା ବେଳେ କିଛି ଲୋକ ପୋଲିସ କର୍ମଚାରୀଙ୍କୁ ଘେରି ଯାଇଥିଲେ। ସେମାନଙ୍କ ଉପରେ ଆକ୍ରମଣ କରିବା ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ତେବେ ଘଟଣାରେ ଜଣେ ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ତାଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସକୁ ଆକ୍ରମଣ ଏବଂ ଗାଡ଼ି ଭଙ୍ଗାରୁଜା ଅଭିଯୋଗରେ ଦୁଇଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାରେ କିନ୍ତୁ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେନେଇ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ତିମ ପାଣିଗ୍ରାହୀ କଣ୍ଟାବାଞ୍ଜିରୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅନ୍ତିମ, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଯାଇଥିଲା, କିନ୍ତୁ ପୋଲିସକୁ ଆକ୍ରମଣର ଶିକାର ହେବାକୁ ପଡ଼ିଲା। କିଏ ଏମାନେ, କାହିଁକି ଏମିତି ଆକ୍ରମଣ କଲେ?
ହଁ, ଦେଖନ୍ତୁ ପୂଜା, ଯଦି କହିବେ ଯେ ଆଜି ଇଏ ହଉଛି ଏବେକାର ଘଟଣା, 10 ମାନେ ଗୋଟେ ଘଣ୍ଟା ତଳର ଘଟଣା। କିନ୍ତୁ ଯେତେବେଳେ ଗତ 31 ତାରିଖ ଦିନ ଗୋଟେ ଘଟଣାକୁ ନେଇ ଗୋଟେ ଗ୍ୟାରେଜ ଝଗଡା ହେଇଥିଲା, ଆଉ ସେ ଘଟଣାର ଅଭିଯୁକ୍ତ ମାନଙ୍କୁ ଧରିବାକୁ ଯାଇ ଆଜି ପୋଲିସକୁ ଆକ୍ରମଣର ଶିକାର ହେବାକୁ ପଡିଛି। ବର୍ତ୍ତମାନ ଜଣେ ଓଏଫ ପିଏଫ ର ଜଣେ ପୋଲିସ ବର୍ତ୍ତମାନ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ପୁରା ଦୁଇ ଜଣକୁ ଅଭିଯୁକ୍ତକୁ ଏବେ ଅଟକ ରଖି ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ। ପୁରା ଯଦି ସବିଶେଷ ଯଦି କଥା କହିବେ ଯେ ଆଜି ସନ୍ଧ୍ୟାରେ କଣ୍ଟାବାଞ୍ଜି 6 ଜଣିଆ ଟିମ୍ର ଯୋଉ ଅଭିଯୁକ୍ତ ମାନଙ୍କୁ ଗୋରୁବଜାର ପଡାକୁ ଧରିବା ପାଇଁ ଯାଇଥିଲା, ଆଉ ସେଥିରେ ସେଇ ଗୋଷ୍ଠୀରେ ପାଖାପାଖି 15 ଜଣ ପିଲା ଥିଲେ ଏବଂ 6 ଜଣ ପୋଲିସକୁ ସେଠି ଲୁହା ରଡରେ ଆକ୍ରମଣ କରିଥିଲେ। ଯଦି କହିବେ ସେଠୁ ଅନ୍ୟ ସମସ୍ତେ ଫେରାର ମାରିଥିଲେ, ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ। ପୂଜା।
ଅନ୍ତିମ, ଯୋଉ ଅଭିଯୁକ୍ତକୁ ପୋଲିସ ଧରିବାକୁ ଯାଇଥିଲା, ସିଏ ଧରା ପଡ଼ିଲେ ନା ନାହିଁ?
ହଁ, ବର୍ତ୍ତମାନ ଯଦି କହିବେ ଯେ ଦୁଇ ଜଣ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଧରା ପଡିଛି। ତାକୁ ବର୍ତ୍ତମାନ କଣ୍ଟାବାଞ୍ଜି ଥାନାରେ ଅଟକ ରଖି ପୁରା ବର୍ତ୍ତମାନ ତଦନ୍ତର ଯାଞ୍ଚ କରୁଛି କଣ୍ଟାବାଞ୍ଜି ପୋଲିସ। କିନ୍ତୁ ଗତ 31 ତାରିଖ ଦିନ ଘଟଣା, ଯୋଉ ମାନେ ଗ୍ୟାରେଜ ଅଛି, ସେ ଗ୍ୟାରେଜ ଝଗଡା ହୋଇଥିଲା, ଆଉ ସେଇ ଝଗଡାରେ ପୋଲିସକୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। କିନ୍ତୁ ସେ ସମୟରେ ପୋଲିସ ଗିରଫ କରିନଥିଲା, ଆଉ ସେଇ ସିସିଟିଭି ଆଧାର ହିଁ ପୋଲିସ ସେ ଅଭିଯୁକ୍ତମାନଙ୍କୁ ଯେତେବେଳେ ଗିରଫ କରିବାକୁ ଯାଇଥିଲା, ତାଙ୍କୁ ଗୋଷ୍ଠୀରେ ପୁରା ପାଖାପାଖି 15 ଜଣ ଗୋଷ୍ଠୀ ହିଁ ମାନେ ପୋଲିସକୁ ଆକ୍ରମଣ କରିଥିଲେ। ତ ବର୍ତ୍ତମାନ ସବୁ ଦିଗରୁ ବର୍ତ୍ତମାନ ପୋଲିସ ନେଇ ତଦନ୍ତ ଆରମ୍ଭ କରିଛି। ଏବେ ଯଦି କହିବେ ପୋଲିସ ବର୍ତ୍ତମାନ ଦୁଇଟି ମାମଲା ରୁଜୁ କରିପାରେ, ଗୋଟେ ପୋଲିସକୁ ଆକ୍ରମଣ ଓ ଯୋଉ ଗତ 31 ଯୋଉ ଅଭିଯୋଗ ସେଇ ଆଧାରରେ ବର୍ତ୍ତମାନ ଦୁଇଟି ଯୋଉ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏବେ ଆଉ ସେଠି କିଏ କିଏ ଥିଲେ?
ଅନ୍ତିମ, ଆଜି ଯାହା କୁହାଯାଉଛି, ପୋଲିସ ଆଜିର ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି। ମୋଟ କେତେ ଜଣ ଆଜିର ଏ ଘଟଣାରେ ସମ୍ପୃକ୍ତ ଥିଲେ ବା ପୋଲିସକୁ ଆକ୍ରମଣ କରିଥିଲେ?
ଦେଖନ୍ତୁ, ସେଇଠି ତ ଗୋଟେ ଗୋଷ୍ଠୀ ଥିଲେ ପାଖାପାଖି 15ରୁ ଅଧିକ ଜଣ। କିନ୍ତୁ ଯଦି କହିବେ ପୋଲିସ ଦୁଇ ଜଣଙ୍କୁ ଧରିବାରେ ସଫଳ ହେଇଛି, କିନ୍ତୁ ଆଉ ଯୋଉ 13ରୁ ଅଧିକ ଜଣ ପିଲା ଅଛନ୍ତି, ଅଭିଯୁକ୍ତ ମାନେ ଅଛନ୍ତି, ତାକୁ ବର୍ତ୍ତମାନ ପୋଲିସ ଧରିବା ପାଇଁ ଚେଷ୍ଟା ଚଳିଛି। ସିସିଟିଭିର ଆଧାରରେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଯଦି କହିବେ ଏବେ ପୋଲିସ ପୁରା ଟିମ୍ ଲାଗି ପଡିଛନ୍ତି ଯୋଉମାନେ ଅଭିଯୁକ୍ତ ମାନେ ତାକୁ ଧରିବା ପାଇଁ। କିନ୍ତୁ କିଏ କିଏ ଥିଲେ ଏବଂ କଣ ପାଇଁ ହେଲା, ଇଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗତ 31 ତାରିଖ ଦିନ ଯଦି କଥା କହିବି, ଏ ତ ଗ୍ୟାରେଜ ଝଗଡା ହେଇଥିଲା, ସେ ସମୟରେ ମଧ୍ୟ ସେ ଗ୍ୟାରେଜକୁ ଯାଇ ମାନେ ପୋଲିସ ବୁଝାସୁଝା କରିଥିଲେ, ଯାହା ସିସିଟିଭିରେ କଏଦ ହେଇଛି। କିନ୍ତୁ ସେ ସମୟରେ ମଧ୍ୟ ପୋଲିସକୁ ଆକ୍ରମଣ କରିଥିଲେ ସେମାନେ, କିନ୍ତୁ ସେ ସମୟରେ କାହିଁକି ପୋଲିସ ଗିରଫ କଲା ନାହିଁ? ତ ଆଜି ଯେହେତୁ ସେଇ ଦିଗରେ ପୋଲିସ ଧରିବାକୁ ଯାଇଥିବା ସମୟରେ ହିଁ ପୋଲିସକୁ ଆକ୍ରମଣ ହେଇଛି, ତ ବର୍ତ୍ତମାନ ସେ ପୋଲିସକୁ ଆକ୍ରମଣ ଏବଂ ଯୋଉ ଗ୍ୟାରେଜ ଝଗଡାକୁ ନେଇ ଏ ଦୁଇଟି ମାମଲାକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କ ସମସ୍ତ ସୂଚନା ପାଇଁ।